ପୁଣି ଭୁବନେଶ୍ୱରର ବରମୁଣ୍ଡା ନୂଆ ବସଷ୍ଟାଣ୍ଡରେ ବୋମାମାଡ଼। ହଁ ଦର୍ଶକ ବନ୍ଧୁ, ଆଗରୁ ହେଉଥିଲା, ଏବେ ବି ହେଉଛି। ଦର୍ଶକ ବନ୍ଧୁ, ଆଗରୁ ଅନେକ ଥର ବୋମାମାଡ଼ର ଖବର ଆପଣ ଶୁଣିଥିବେ, ଅଶାନ୍ତ ବରମୁଣ୍ଡାର କାହାଣୀ ବି ଆପଣ ଶୁଣିଥିବେ, କିନ୍ତୁ ଗତକାଲି ରାତିରେ ଭୁବନେଶ୍ୱର ବରମୁଣ୍ଡା ନୂଆ ବସଷ୍ଟାଣ୍ଡରେ ଫୁଟିଛି ବୋମା। ହଁ ଦର୍ଶକ ବନ୍ଧୁ, ହୋଟେଲ ଉପରକୁ ଦୁଇଟି ବୋମାମାଡ଼ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ଆଉ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ଏହି ବୋମାମାଡ଼ କରିଥିବା ଜଣାପଡ଼ିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଗତକାଲି ରାତିରେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଏକ ହୋଟେଲରେ ପ୍ରଥମେ ଖାଇଥିଲେ। ଆଉ ଖାଇସାରିବା ପରେ ପଇସା ନେଣଦେଣକୁ ନେଇ ହୋଟେଲ ମାଲିକ ଆଉ ଦୁଇ ଦୁର୍ବୃତ୍ତଙ୍କ ଭିତରେ କଥା କଟାକଟି ହୋଇଥିଲା, ବଚସା ହୋଇଥିଲା। ଆଉ ତାପରେ ପଇସା ନ ଦେବାକୁ କହି ହୋଟେଲ ମାଲିକକୁ ଧମକ ଚମକ ଦେଇଥିଲେ ଦୁଇ ଦୁର୍ବୃତ୍ତ। ଆଉ ତାପରେ ଡରାଇ ଧମକାଇ ସେଠାରୁ ବି ଚାଲି ଯାଇଥିଲେ। ଆଉ ଯିବାର କିଛି ସମୟ ପରେ ପୁଣି ଥରେ ଆସି ହୋଟେଲ ପାଖରେ ପହଞ୍ଚି ହୋଟେଲ ଉପରକୁ ବୋମା ଫିଙ୍ଗିଥିଲେ। ହଁ ଦର୍ଶକ ବନ୍ଧୁ, ଯାହାର ସିସିଟିଭି ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁଠି ଖାଇଲେ ସେହି ହୋଟେଲ ଉପରକୁ ବୋମା ଫିଙ୍ଗି ଫେରାର ହୋଇଗଲେ ଦୁଇ ଜଣ ଦୁର୍ବୃତ୍ତ। ଆଉ ଏ ବୋମା ମାଡ଼ରେ ହୋଟେଲର ତିନି ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।